ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଲୋଟଣି ପାରା ଉଡ଼ାଇଲେ ସିମୁଳିଆ ବିଜେପି। ଯଶସ୍ୱୀ ପ୍ରଧାନମନ୍ତ୍ରୀ 72ତମ ଜନ୍ମଦିନରେ ସିମୁଳିଆ ବିଜେପି ଦଳର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସାନପୁତ୍ର ତଥା ବିଜେପି ଦଳର ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା କୋଅର୍ଡିନେଟର ନିରାକର ପଣ୍ଡା, ଜିଲ୍ଲା ସହସମ୍ପାଦିକା ଭାରତୀ ମଲ୍ଲିକ, 42 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରଦୀପ କୁମାର ରାୟ, ବରିଷ୍ଠ ନେତା ରାଧାରମଣ ପଟ୍ଟନାୟକ, ରମାକାନ୍ତ ପଢ଼ିଆରୀ, ଗୋପୀକାନ୍ତ ମହାନ୍ତି, ଦୀପକ କୁମାର ବେହେରାଙ୍କ ସହିତ ବହୁ ମହିଳା କର୍ମୀଙ୍କ ସହିତ ଶତାଧିକ ବିଜେପି କର୍ମୀଙ୍କ ଉପସ୍ଥିତିରେ ମୋଦିଙ୍କୁ ବାର୍ତ୍ତା ପହଞ୍ଚାଇବା ପାଇଁ ପାଞ୍ଚ ଗୋଟି ଲୋଟଣି ପାରା ମୁକ୍ତ ଆକାଶରେ ଉଡ଼ାଇଥିଲେ। ପାରା ମେଡିକାଲରେ ଥିବା ରୋଗୀଙ୍କୁ ଫଳ ମିଠା ବଣ୍ଟାଯାଇଥିଲା।
ତମ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଆଜି ଆମେ ମେଡ଼ିକାଲରେ, ସିମୁଳିଆ ମେଡ଼ିକାଲରେ ଆମେ ଫଳ ବଣ୍ଟନ କଲୁ ଏବଂ ନିଆରା ଗୋଟେ ପ୍ରଚେଷ୍ଟା ଆମର ରହିଲା ଯେ ଆମେ ପାରା ଉଡ଼େଇକି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇଲୁ ଏବଂ ରୋଗୀମାନଙ୍କର ସୁଖ ଦୁଃଖର କଥା ବୁଝିଲୁ, ତାଙ୍କୁ ଫଳ ବଣ୍ଟନ କରୁ। ଆଗାମୀ ଦିନରେ ମୋଦି ଯେମିତି 15-20 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୁହନ୍ତୁ, ସେଇଟା ଆମେ କାମନା କରୁଛୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ।
କାର୍ଯ୍ୟକ୍ରମ କ'ଣ ଥିଲା, ଟିକେ ସମ୍ପାଦନ କରନ୍ତୁ।
ମୁଁ ଭାରତୀ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 72ତମ ଜନ୍ମଦିନରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଲଡ଼ୁ ବଣ୍ଟନ କଲୁ, ଫଳ ପେସେଣ୍ଟମାନଙ୍କୁ ଫଳ ବଣ୍ଟନ କଲୁ। ଆଉ ଏଇଠି ପାରା, ପାଞ୍ଚଟା ପାରା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାକୁ ଆମେ ଉଡ଼େଇ ଦେଲୁ, ଛାଡ଼ିଲୁ। ଆଉ ସମସ୍ତେ ଏଠିକି ଆମର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠି ଏକଜୁଟ ହେଇଥିଲେ। ଆମର ପ୍ରିୟ ନେତା ଯିଏକି ପଦ୍ମଲୋଚନ ପଣ୍ଡା, ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଆସିପାରିନଥିଲେ ଏବଂ ତାଙ୍କର ବଡ଼ ପୁଅ ଅଣୁମାଧବ ପଣ୍ଡା ବି ଆସି ଉପସ୍ଥିତ ନଥିବାରୁ ତାଙ୍କର ସାନ ପୁଅ ନୀଳମାଧବ ପଣ୍ଡା କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।